ଆଜି ଶ୍ରୀକ୍ଷେତ୍ର ଭଉଁରୀରେ ଆଜି ଭଉଁରୀ ଉତ୍ସବ ଅନୁଷ୍ଠିତ ହୋଇଛି ଏବଂ ଚକରେ ଅଖ ଲାଗିଛି। ମହାପ୍ରଭୁଙ୍କର ଆଜି ଭଉଁରୀ ଉତ୍ସବ। ରଥ ଖଳାରେ ଆଜ୍ଞାମାଳ ବିଜେ ହେବା ପରେ ଚକ ଅଖ ଡେରା ନୀତି ସମ୍ପନ୍ନ କରାଯାଇଛି। ଯାହା ବିଧି ମୁତାବକ ସେଇଭଳି ଭାବେ ନୀତି ସମ୍ପନ୍ନ କରାଯାଇଛି। ଯାହା ପୂର୍ବରୁ ସମୟ ନିର୍ଘଣ୍ଟ କରାଯାଇଥିଲା, ସେହି ଅନୁସାରେ ସବୁ କାର୍ଯ୍ୟ ସୁରୁଖୁରୁରେ କରାଯାଇଛି। ଏ ମହାମାରୀ ସମୟରେ ଗତ ବର୍ଷ ଯେଉଁଭଳି ଢଙ୍ଗରେ ରଥ ନିର୍ମାଣ କାମ ଆରମ୍ଭ ହୋଇଥିଲା, ଯେତିକି ଉତ୍ସାହର ସହିତ ରଥ ନିର୍ମାଣ ଆରମ୍ଭ ହୋଇଥିଲା, ରଥଯାତ୍ରାକୁ ନେଇକି ଟିକେ ଅନିଶ୍ଚିତତା ଥିଲା, କିନ୍ତୁ ଚଳିତ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ବାଧାବିଘ୍ନ ନାହିଁ। ସେବାୟତଙ୍କର ସୁରକ୍ଷାକୁ ନଜରରେ ରଖି ସବୁ କାମ ସୁରୁଖୁରୁରେ ଜାରି ରହିଛି। ଆଜି ଭଉଁରୀ ଉତ୍ସବ ପରମ୍ପରା ଅନୁଯାୟୀ ସବୁ କିଛି ସୁରୁଖୁରୁରେ ଅନୁଷ୍ଠିତ ହୋଇଛି। ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। ଭଉଁରୀ ଉତ୍ସବରେ ଅବସରରେ ଶ୍ରୀମନ୍ଦିରରେ ସକାଳ ଧୂପ ପରେ ପୂଜାପଣ୍ଡା ସେବାୟତମାନେ ମହାପ୍ରଭୁଙ୍କର ଆଜ୍ଞାମାଳ ଆଣି ରଥକଳାରେ ପହଞ୍ଚିଥିଲେ ଏବଂ ଆଜ୍ଞାମାଳ ପହଞ୍ଚିବା ପରେ ପରେ ମହାରଣା ସେବକମାନେ ରଥରେ ଏହାକୁ ପ୍ରଦାନ କରିଥିଲେ ଏବଂ ଏହାପରେ ନିର୍ମାଣାଧୀନ ତିନି ରଥର ତିନିଟି ଅଖରେ ଦୁଇଟି ଲେଖାଏଁ ଚକ ସଂଯୋଗ କାର୍ଯ୍ୟ କରାଯାଇଥିଲା। ଏଥିସହିତ ଅଖ ଚକ ଡେରା ନୀତି ସମ୍ପନ୍ନ ହୋଇଛି। ଚକ ଅଖ ଡେରା ବିଧି ସମ୍ପନ୍ନ କରି ଭୋଇ ସେବକ ମାନେ ହରିବୋଲ ପକାଇଛନ୍ତି ଏବଂ ପୁରା ରଥ ନିର୍ମାଣ ସମୟରେ 9 ଥର ହରିବୋଲ ପକାଇବାର ପରମ୍ପରା ରହିଛି। ତିନି ରଥର ମୋଟ 42ଟି ଚକରୁ ବର୍ତ୍ତମାନ ସୁଦ୍ଧା 20ରୁ ଉର୍ଦ୍ଧ୍ୱ ଚକ ନିର୍ମାଣ କାମ ସରିସାରିଛି। ବାକି ଚକଗୁଡ଼ିକର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ରଥ ଖଳା, ନରେନ୍ଦ୍ର ପୋଖରୀ ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରାୟ 3 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ରହିଛନ୍ତି। ବଡ଼ଦାଣ୍ଡ, ରଥଖଳା, ନରେନ୍ଦ୍ର ପୁଷ୍କରଣୀ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଏହା ବ୍ୟତୀତ ସମସ୍ତ କୋଭିଡ କଟକଣା ଭିତରେ ମହାପ୍ରଭୁଙ୍କର ଭଉଁରୀ ଉତ୍ସବ ପାଳନ କରାଯାଉଛି। ସବୁକିଛି କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସବୁ ନୀତି ନିୟମକୁ ଆଖି ଆଗରେ ରଖି ସବୁକିଛି ପାଳନ କରାଯାଉଛି ଏବଂ ସବୁଠୁ ବଡ଼ କଥା ରହିଛି ସେବାୟତମାନଙ୍କର ସୁରକ୍ଷାର କଥା। କୋଭିଡ କଟକଣାକୁ ଆଖି ଆଗରେ ରଖି ଏସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଟିକେ ଚିତ୍ରରେ ବ୍ୟତିକ୍ରମ ନିହାତି ରୂପେ ଆପଣଙ୍କ ମନରେ ମଧ୍ୟ ସେ ପ୍ରଶ୍ନ ଉଠୁଥିବ ଯେ ମାସ୍କ ଅନେକ କିଛି ସେବାୟତ ପିନ୍ଧି ନାହାନ୍ତି, କିନ୍ତୁ ଆଉ ସବୁ କାମ ଠିକଠାକ ସଠିକ ଭାବେ ଜାରି ରହିଛି। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଚିତ୍ତରଞ୍ଜନ, ପ୍ରଥମେ ସେଇଠୁ ଆରମ୍ଭ କରିବି ଯେ ଯେଉଁ ଦର୍ଶକମାନେ ଆମ ଟିଭି ସ୍କ୍ରିନ୍ରେ ଦେଖୁଥିବେ ସେସବୁ ଦୃଶ୍ୟ, ରଥ ଭଉଁରୀ ଉତ୍ସବ ଅନୁଷ୍ଠିତ ସମୟରେ ତିନି ରଥର ଚକ ଅଖ ଡେରା ନୀତି ଯେଉଁ ସମ୍ପନ୍ନ କରାଗଲା, ଆଜ୍ଞାମାଳା ଆସିଲା, ସେ ଚିତ୍ର ମଧ୍ୟ ଟିଭି ସ୍କ୍ରିନ୍ରେ ଚାଲିଛି। ସେଇଠୁ ଟିକେ ଆପଣ ନିଜର କଥା ଆରମ୍ଭ କରନ୍ତୁ। ମାସ୍କ ସମସ୍ତେ ପିନ୍ଧି ନାହାନ୍ତି, ଅନେକ ସେବାୟତ କୋଭିଡ ଆକ୍ରାନ୍ତ, ଅନେକ ସେବାୟତଙ୍କର ଜୀବନ ମଧ୍ୟ ଯାଇଛି, ତଥାପି ଏତେ ବେପରୁଆ କାହିଁକି ସେମାନେ ମହାପ୍ରଭୁଙ୍କର ଏ କାର୍ଯ୍ୟରେ?
ମନୋଜ, ଦେଖନ୍ତୁ, ମୁଁ ସର୍ବପ୍ରଥମେ କହି ରଖିବି, ଯେଉଁ ସେବାୟତମାନେ ଏଠି କାର୍ଯ୍ୟ କରୁଛନ୍ତି, ଅଧିକାଂଶ ସେବାୟତ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଯେତେବେଳେ ବହୁତ ବଡ଼ ବଡ଼ କାଠ ସେମାନେ ଉଠେଇକି ନେଉଛନ୍ତି, ବହୁତ ଜୋରରେ ତାଙ୍କୁ ନିଶ୍ୱାସ ନେବାକୁ ପଡ଼ୁଛି, ସେମାନଙ୍କର ଶ୍ୱାସରୁଦ୍ଧ ହେଇଯାଉଛି, ସେଇଥିପାଇଁ ସେମାନେ ସେ ସମୟରେ ମାସ୍କ କାଢ଼ି ଦିଅନ୍ତି। ଏବେ ଦେଖନ୍ତୁ, ସେବକମାନେ ମାସ୍କ ପିନ୍ଧିଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ସାମ୍ନାରେ, ସିଏ ହେଉଛନ୍ତି କୃଷ୍ଣଚନ୍ଦ୍ର ମହାରଣା, ସିଏ ହେଉଛନ୍ତି ଦେବୀ ସୁଭଦ୍ରାଙ୍କ ରଥର ସେ ମୁଖ୍ୟ ବିଶ୍ୱକର୍ମା। ସେ ତାଙ୍କୁ ବୟସ ହେଉଛି 85 ବର୍ଷ, ସେ ବି ମଧ୍ୟ 85 ବର୍ଷ ବୟସରେ ମାସ୍କ ପିନ୍ଧିଛନ୍ତି। କିନ୍ତୁ କିଛି କିଛି ସେବକ, ଯେଉଁମାନେ ଭୋଇ ସେବକ, ଯେଉଁମାନେ ଏଠାରେ ଟନ୍ ଟନ୍ କାଠକୁ ଏ କାନ୍ଧରେ ଉଠେଇକି ନେବାକୁ ପଡ଼ୁଛି, ଏ ବହୁତ ପରିଶ୍ରମର କଥା, ନିଶ୍ୱାସ ନେବାକୁ ପଡ଼େ ଜୋରରେ, ସେତେବେଳେ ସେମାନଙ୍କର ଶ୍ୱାସରୁଦ୍ଧ ହୋଇଯାଏ, ସେହି ସମୟରେ ସେମାନେ ମାସ୍କ କାଢ଼ି ଦିଅନ୍ତୁ। କିନ୍ତୁ ଏଠାରେ ବାୟୋବବୁଲ ଭିତରେ କାମ କରୁଛନ୍ତି, ସଙ୍ଗରୋଧ ଭିତରେ ରହୁଛନ୍ତି। ଦୀର୍ଘ ଦିନ ହେବ 16 15 ତାରିଖରୁ ସେମାନେ ଏଠି ମନ୍ଦିର ପ୍ରଶାସନର ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି, ସେମାନେ ଘରଦ୍ୱାର ଛାଡ଼ି ସେମାନେ ଏଠି ରହୁଛନ୍ତି ଏବଂ ସେମାନେ କାହା ସହିତ ମିଳାମିଶା କରୁନାହାନ୍ତି। ମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ଘର ରହିଛି, ସେଠାରେ ମହାପ୍ରସାଦ ସେବନ କରିବାକୁ ଦିଆହେଉଛି। ସେମାନେ ହବିଷାନ୍ନରେ ରହିଛନ୍ତି, ବାହ୍ୟ ସଂସ୍ପର୍ଶରେ ଆସୁନାହାନ୍ତି, ପରିବାର ଲୋକଙ୍କ ସଂସ୍ପର୍ଶରେ ଆସୁନାହାନ୍ତି, ସେମାନେ ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ଭଳିଆ ଜାଗାରେ ରହିଛନ୍ତି। ବାକି ରହିଲା ଆଉ ଯେଉଁମାନେ ସଂକ୍ରମିତ ହୋଇଛନ୍ତି ମନୋଜ, ସେ 25 ଜଣ ସଂକ୍ରମିତଙ୍କ ମଧ୍ୟରୁ 20 ଜଣ ସୁସ୍ଥ ହୋଇ ବର୍ତ୍ତମାନ କାମରେ ଯୋଗ ଦେଇ ସାରିଲେଣି, ଆଉ 5 ଜଣ ଅଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ପଜିଟିଭ ବାହାରୁ ନାହିଁ। ଏହା ମହାପ୍ରଭୁଙ୍କର ଆଶୀର୍ବାଦ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରଥମରୁ ଯେତିକି ସେବକମାନଙ୍କର ପଜିଟିଭ ବାହାରୁଥିଲା, ତାପରେ ଧୀରେ ଧୀରେ କମିଗଲା। ତ ନିଶ୍ଚିତ କହିପାରିବା ତାଙ୍କର ଚକ୍ର ଆଢ଼ୁଆଳରେ ଯେଉଁ ସେବକମାନେ ପ୍ରତ୍ୟକ୍ଷ ଭାବରେ ତାଙ୍କର ରଥ କାର୍ଯ୍ୟ କରୁଛନ୍ତି, ତେଣୁ ସେମାନଙ୍କୁ ସେ ଘଣ୍ଟ ଘୋଡ଼େଇ ରଖିଛନ୍ତି, ତେଣୁ ତାଙ୍କର ଶରୀର ଅସୁସ୍ଥ ନାହିଁ। କିନ୍ତୁ ସେମାନଙ୍କୁ ପ୍ରତିଦିନ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଡାକ୍ତରୀ ଟିମ୍ ରହିଛନ୍ତି। ମନ୍ଦିର ପ୍ରଶାସନର କାର୍ଯ୍ୟାଳୟ ପାଖରେ ସ୍ୱତନ୍ତ୍ର କ୍ୟାମ୍ପ ପଡ଼ିଛି। ସକାଳୁ ଏ ସେବକମାନେ ଯେତେବେଳେ ଆସୁଛନ୍ତି, ସେମାନଙ୍କୁ ସ୍କ୍ରିନିଂ କରାଯାଉଛି, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସମସ୍ତ ବ୍ୟବସ୍ଥା ଭିତରେ ସେମାନେ କାର୍ଯ୍ୟ କରୁଛନ୍ତି। ଏ ସବୁ ସୁରକ୍ଷା ବଳୟ ଭିତରେ ଅଛନ୍ତି, କୌଣସି ସଂକ୍ରମିତ ହେବାର ସମ୍ଭାବନା ନାହିଁ। ବାକି ରହିଲା ସଂକ୍ରମିତ, ଯାହା ତାଙ୍କର ପୁରୀର ବର୍ତ୍ତମାନ ସଂକ୍ରମଣ ସଂଖ୍ୟା କମୁନାହିଁ, 400ରୁ 500 ମଧ୍ୟରେ ପ୍ରତିଦିନ ରହୁଛି। ଏବଂ ଗୋଟିଏ କଥା କହିପାରିବା ଯେ ଆଜି ଯେହେତୁ ବଡ଼ ପର୍ଯ୍ୟାୟର କାର୍ଯ୍ୟ ଉଠିଛି, ଏକ ଭାବାବେଗ ପରିବେଶ, ରଥ ଖୋଳା ଏକ ଭକ୍ତିମୟ ପରିବେଶ। ଭଜନ ସମ୍ରାଟ ଭିକାରୀ ବଳଙ୍କର ସେପଟେ ମନ୍ଦିର ପ୍ରଶାସନ ପକ୍ଷରୁ କଣ୍ଠ ସଙ୍ଗୀତ ବାଜୁଛି। ସେ ଯେଉଁ ଆଧ୍ୟାତ୍ମିକ ଭାବନା ଗୋଟେ ଜାଗ୍ରତ ହେଉଛି ରଥ ଖୋଳା ଭିତରେ, ତାରି ଭିତରେ ସମର୍ପିତ ହୋଇ ହବିଷାନ୍ନରେ ଏହି ସେବକମାନେ କାର୍ଯ୍ୟ କରୁଛନ୍ତି। ପାଖାପାଖି 20ଟି ଚକର କାର୍ଯ୍ୟ ସରିଲାଣି। ଆଜି ସକାଳେ 11ଟା ସମୟରେ ଆମେ ସିଧା ପ୍ରସାରଣରେ ଦେଖେଇଥିଲୁ, ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ଧରି ଆସିଲେ। ସକାଳ ଧୂପ ପରେ ସେମାନେ ଆଜ୍ଞାମାଳ ଧରି ଆସିବା ପରେ ଏଠାରେ ରଥ ଖଳାରେ ଅଖ ଚକ ଡେରା ନୀତି ସମ୍ପନ୍ନ ହେଲା। ଏବଂ ସେ ଅଖ ଚକ ଡେରା ନୀତି ସମ୍ପନ୍ନର ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ ରଥର ପ୍ରଥମେ ଆଗ ଗୋଟିଏ ଅଖ ସହିତ ଯୋଡ଼ିଏ ଚକ ସଂଯୋଗ କରାହେଲା। ତାପରେ ସାନ ଭାଇ କାଳିଆ ଠାକୁର ମହାବାହୁଙ୍କର ଚକ ଡେରାଗଲା। ତାପରେ ଦେବୀ ସୁଭଦ୍ରା ଏ ଅର୍ଥ ରଥ ଦର୍ପଦଳନ ରଥର ଗୋଟିଏ ଅଖ ସହିତ ଚକ ସଂଯୋଗ ହେଲା। ଗୋଟିଏ ଖଣ୍ଡୁଆ ପାଟ ରଖାଗଲା ଏହି ସ୍ଥାନରେ। ଏହି ଖଣ୍ଡୁଆ ପାଟ ଏହି ସ୍ଥାନରେ ରଖାଗଲା। ଖଣ୍ଡୁଆ ପାଟ ଉପରେ ରଥ ଆଜ୍ଞାମାଳ ରଖାଗଲା। ପୂଜା ପଣ୍ଡାମାନେ ସକାଳ ଧୂପ ପରେ ଆଜ୍ଞାମାଳ ବୋହି ଆଣିଲେ, ଏହି ସ୍ଥାନରେ ରଖିଲେ। ଏ କାର୍ଯ୍ୟ ସମ୍ପନ୍ନ ହେଲା। କିନ୍ତୁ ୟାର ଟିକିଏ ପୂର୍ବରୁ ଗତକାଲି ରଥ ଖୋଳାରେ ରଥ ଦୌଡ଼ି ପହଞ୍ଚିଛି ମନୋଜ। ସେ 20ଟି ରଥ ଦୌଡ଼ି ପହଞ୍ଚିଛି, ଯେଉଁଥିରେ ରହିଛି 14ଟି ରହିଛି ମୁଖ୍ୟ ଦଉଡ଼ି, ଯେଉଁ ଯାହାର ଲମ୍ବାଇ ହେଉଛି 220 ଫୁଟ, ଗୋଲେଇ ହେଉଛି 8 ଇଞ୍ଚ ଏବଂ ତା ଭିତରେ ରହିଛି କଡ଼ନ ଦଉଡ଼ି ରହିଛି 6ଟି, ଯାହାର ଲମ୍ବାଇ ହେଉଛି 450 ଫୁଟ, ଗୋଲେଇ ହେଉଛି 4 ଇଞ୍ଚ। ଇଏ ଦଉଡ଼ି ମଧ୍ୟ ପହଞ୍ଚିଗଲାଣି। କଡ଼ନ ଦଉଡ଼ି ଗୁଡ଼ିକ ତିନୋଟି ରଙ୍ଗରେ ସଜ୍ଜିତ ହୋଇ ତାକୁ ରଖାଯାଇଛି।
ଚିତ୍ତରଞ୍ଜନ, ଆମକୁ ପୁରା ସମ୍ପୂର୍ଣ୍ଣ ଦୃଶ୍ୟ ଟିକେ ଦେଖାନ୍ତୁ।
ଏବଂ ତାର
ଦଉଡ଼ିର, ଅଖର, ଚକର ଆପଣ ତ ଦେଖାଉଥିଲେ। ଯେଉଁମାନେ ଘରେ ବସି ଆମ ଜରିଆରେ ଶ୍ରୀମନ୍ଦିରକୁ ଟିକେ ଦର୍ଶନ କରିବାକୁ ଚାହୁଁଛନ୍ତି, ନୀଳଚକ୍ରକୁ ଟିକେ ଦର୍ଶନ କରିବାକୁ ଚାହୁଁଛନ୍ତି, ବଡ଼ଦାଣ୍ଡକୁ, ରଥ ଖଳାକୁ ଟିକେ ଆଖି ପୁରେଇ ଦେଖିବାକୁ ଚାହୁଁଛନ୍ତି, ସେ ସୁଯୋଗ ଆମେ ତାଙ୍କୁ ଦେବା।
ମନୋଜ, ମୁଁ ସିଧାସଳଖ ସେହି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ନୀଳଚକ୍ର ଦେଖାଇବା ପାଇଁ ଚାହିଁବି। ଦର୍ଶନ ଏଇଠାରୁ କରିପାରିବେ। ଆମେ ଆଜି ସକାଳ 9ଟାରୁ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦୁର୍ଲଭ ଦର୍ଶନ କରେଇଛୁ ଏବଂ ପତିତ ପାବନକୁ ଦର୍ଶନ କରେଇଛୁ। ବର୍ତ୍ତମାନ ଯେଉଁମାନେ ବି କରିନଥିବେ, ଆମେ ତାଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ସେ ସୁଯୋଗ ସୃଷ୍ଟି କରୁଛୁ। ଏବଂ ତା ସହିତ ରଥ ଖଳାରେ ଯେଉଁ ଚିତ୍ର ରହିଛି, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ମନୋଜ। ଏଇଥିପାଇଁ ମୁଁ ବାରମ୍ବାର କହୁଛି ଯେକି ଏ ରଥ ଅଖ ସହିତ ଚକ ଯୋଡ଼ିଏ ସଂଯୋଗ ହୋଇଗଲେ ମନୋଜ, ମହାପ୍ରଭୁଙ୍କର ରଥ ଠିଆ ହେଲା ବୋଲି ଲୋକଙ୍କ ଭିତରେ ଧାରଣା ଏବଂ ସେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଯେହେତୁ ଚର୍ମଚକ୍ଷୁରେ ମହାପ୍ରଭୁଙ୍କର ଏ ଦୁର୍ଲଭ ଆଜି ଦର୍ଶନ କରିପାରି ନାହାନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିଛୁ। ନ୍ୟୁଜ୍ 7 ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଟିକନିକ ଖବର ପ୍ରତିଦିନ ରଥ ଖଳାରୁ ଲାଇଭ୍ ଦେଉଛନ୍ତି ଏବଂ ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ପ୍ରଦାନ କରୁଛନ୍ତି କୃଷ୍ଣଚନ୍ଦ୍ର ମହାରଣା। କ'ଣ କହିବେ, ଦୁଇ ପଦ କୁହନ୍ତୁ, କାରଣ ଆଜି ବଡ଼ ଦୁର୍ଲଭ ଦିନ। ଆଜି ଶେଷ ହୋଇଛି ମହାପ୍ରଭୁଙ୍କର ଆଉ ଏକ ପର୍ଯ୍ୟାୟର କାର୍ଯ୍ୟ, ଅଖ ଚକ ଡେରା ନୀତି ସମ୍ପନ୍ନ ହୋଇଛି। କିଭଳି ଏ କାର୍ଯ୍ୟ ସମ୍ପନ୍ନ ହେଲା?
ସେ ଠାକୁର ଦୟାରୁ ସବୁ ହେଉଛି, ଆମେ କିଛି କରୁନୁ, ତାର ଦୟାରୁ ସବୁ କାମ ନେଉଛୁ। ନହେଲେ ଇଏ କାମଗୁଡ଼ା କ'ଣ ସହଜ କାମଗୁଡ଼ାକ? ତେବେ କିଛି ନାହିଁ, ଆମର ଯେଉଁ କାମ ଯାହା ଚାଲିଛି ଠିକ୍ ଚାଲିଛି, କୌଣସି ଅସୁବିଧା ହେବାର।
ବୟସ ପାଖାପାଖି 85 ବର୍ଷ, ମୁଣ୍ଡରେ ସମସ୍ତ ଚୁଟି ପାକଲ ହୋଇଗଲାଣି, ତଥାପି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣ ସମର୍ପିତ। ହାତ ପାଦ ଥକି ନାହିଁ, ଗୋଟିଏ ନିଷ୍ଠା ଯେ ଥିବା ପର୍ଯ୍ୟନ୍ତ ଜୀବଦଶା କାର୍ଯ୍ୟ କରୁଥିବି ମହାପ୍ରଭୁ ତୁମର, ଏଇ ଭାବନା ନେଇ ଆପଣ କାର୍ଯ୍ୟ କରୁଛନ୍ତି। ଆଜି ଯେଉଁ କାମ ସମ୍ପନ୍ନ ହେଲା, ୟା ପାଇଁ ଆଉ ଆନୁଷାୟିକ କେତେ ଚକ ଆପଣଙ୍କର ଦର୍ପଦଳନ ରଥର ସରିଛି?
ସମସ୍ତିଙ୍କର ଅଧେ ଅଧେ ସରିଛି, ଅଧେ ଅଧେ ଅଛି।
20ଟି ଚକ ସରିଛି, ଆହୁରି 22ଟି ଚକ ଅଛି। ନିଶ୍ଚିତ ଭାବରେ ମନୋଜ, ମୁଁ ଟିକେ ପୂର୍ବରୁ ସୂଚନା ଦେଉଥିଲି, 42ଟି ଚକ ସମ୍ପୂର୍ଣ୍ଣ ଭାବରେ 16ଟି, 14ଟି ଏବଂ 12ଟି। 16ଟି ହେଉଛି ନନ୍ଦିଘୋଷ, 14ଟି ହେଉଛି ବଡ଼ଠାକୁରଙ୍କ ରଥ, ତାଳଧ୍ୱଜ ରଥ, ଦର୍ପଦଳନ ରଥର ହେଉଛି 12ଟି। ଏଇଭଳି ଭାବରେ 42ଟି ଚକରେ 42ଟି ତୁମ୍ବ, 42ଟି, ପ୍ରତ୍ୟେକ ତୁମ୍ବରେ 32ଟି ଲେଖେ ବିନ୍ଧ ଏବଂ 32ଟି ଲେଖାରେ 16ଟି ଲେଖେ ପହି ଏବଂ 16ଟି ଲେଖେ ଅର ଏବଂ 4ଟି ଲେଖେ ପହି। ଏ ସମ୍ପୂର୍ଣ୍ଣ ଭାବରେ ଆମେ ଟିକନିକ।
ତଥ୍ୟ ଦେଉଛୁ। ଏବେ ବର୍ତ୍ତମାନ କୋଣ ଗଜ ଚାଲିଛି। ସେପଟେ ରୂପକାର ମାନେ ମହାପ୍ରଭୁଙ୍କର ଏଇ ରଥ ଯେଉଁ ରୂପରେ କୋଣ ଗଜରେ ସେମାନେ ଖୋଦେଇ କାର୍ଯ୍ୟ କରୁଛନ୍ତି। ସେପଟେ ଯେଉଁ ଦରଜି ସେବକମାନେ ମଧ୍ୟ ପ୍ରସ୍ତୁତ ହୋଇଗଲେଣି, ସେମାନେ ମହାପ୍ରଭୁଙ୍କର ରଥ ଉଦ୍ଦେଶ୍ୟରେ କନା ପ୍ରସ୍ତୁତ ପାଇଁ ଏବେ କନା ଚାଲିଛି ପ୍ରସ୍ତୁତି। ଏବଂ ତା ଭିତରେ ରହିଛି ଓଝା ସେବକମାନଙ୍କର ପନ୍ଦାରି ଏବଂ ଅର କଣ୍ଟା ଯେଉଁମାନେ ସେମାନେ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏବଂ ଗୋଟିଏ କଥା କହିବି, ଏଇ ଯେଉଁ ଅଖ, ଏ ଅଖକୁ ସଂଯୋଗ କରିବା ପାଇଁ ପାଖାପାଖି 70 ଜଣ ଭୋଇ ସେବକ ଏକତ୍ରିତ ହେଇ ୟାକୁ ସଂଯୋଗ କରିଛନ୍ତି। ଅର୍ଥାତ୍ ଇଏ ଏକ ଶକ୍ତିର କଥା, ଏକ ସମସ୍ତଙ୍କର ଏକତ୍ରିତ ନହେଲେ ଏତେ ବଡ଼ କାଠ ଉଠେଇବା କଷ୍ଟସାଧ୍ୟ। ସେଥିପାଇଁ ମାସ୍କ ପିନ୍ଧି ନଥାନ୍ତି ମନୋଜ, ଏଇଟା ଗୋଟିଏ କଥା କୁହାଯାଇପାରିବ, କାରଣ ଆମେ ବି ମାସ୍କ ପିନ୍ଧିକରି ଯେଉଁ ଏବେ ସିଧା ପ୍ରସାରଣ।
ଚିତ୍ତରଞ୍ଜନ, ଆମେ ଶୋକୁ ସାରିବା ପୂର୍ବରୁ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ସେଇ ଯେଉଁ ଦୁର୍ଲଭ ଦୃଶ୍ୟ ସବୁ ରହିଛି ଶ୍ରୀମନ୍ଦିରଠୁ ଆରମ୍ଭ କରି ବଡ଼ଦାଣ୍ଡ, ରଥ ଖଳା ଟିକେ ବୁଲେଇକି ଦେଖେଇ ଦିଅନ୍ତୁ ସମସ୍ତଙ୍କୁ, ଆମ କ୍ୟାମେରାର ଲେନ୍ସ ଯେ ପର୍ଯ୍ୟନ୍ତ ପାଉଛି।
ଦେଖନ୍ତୁ, ମୁଁ ଚନ୍ଦ୍ରଶେଖରଙ୍କୁ କହିବି ବିସ୍ତୃତ ଭାବରେ କ୍ୟାମେରା ଲେନ୍ସରେ ସାରା ଅଗଣିତ ଦର୍ଶକ, ଭକ୍ତ, ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀ ଯେଉଁ ଜାଗାରେ ନ୍ୟୁଜ୍ 7 ଦେଖୁଛନ୍ତି ଲୋକ ସମସ୍ତେ ଦେଖିପାରିବେ। କାରଣ ମହାପ୍ରଭୁଙ୍କର ଇଏ ହେଉଛି ରଥ ଖୋଳା, ତିନୋଟି ଅଖଚକ ଡେରା ନୀତି ସମ୍ପନ୍ନ ହେଇଛି। ସେପଟେ ରଥ ଖୋଳାକୁ ଟିକେ ଯିବା ପାଇଁ ଚେଷ୍ଟା କରିବି, କାରଣ ରୋଡ କ୍ରସ୍ କରିଲା ପରେ ଟିକେ ରଥ ଖୋଳା ଆସିବ। ରଥ ଖୋଳାରେ ଆଉ ଟିକେ ବିସ୍ତୃତ ଦେଖେଇବି, ଯେହେତୁ ଗଣମାଧ୍ୟମ ପାଇଁ ଟିକେ ରେଷ୍ଟ୍ରିକ୍ସନ୍ ଅଛି। ଏବେ ବର୍ତ୍ତମାନ କୌଣସି ଅଧିକାରୀ ନାହାନ୍ତି, ଆମେ ଟିକେ ଦେଖେଇବା ପାଇଁ ସମର୍ଥ ହେବୁ ବୋଲି ଆଶା ରଖିଛୁ ଏଇ ଲୋକଙ୍କ ଉଦ୍ଦେଶ୍ୟରେ, କାରଣ ଚର୍ମ ଚକ୍ଷୁରେ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। ଆଜି ସେଇ ଆମରି ମାନଙ୍କ ମାଧ୍ୟମରେ ଦର୍ଶନ କରିବେ ଏବଂ ସମସ୍ତଙ୍କର ଅଭିଳାଷ ସେମାନେ ପୂରଣ କରିବେ ବୋଲି ଜଗନ୍ନାଥଙ୍କ ଇଚ୍ଛା। ଏବଂ ତାରି ଭିତରେ ଗୋଟିଏ କଥା କହିପାରିବା ଯେ ଯେଉଁଭଳି ଭାବରେ ଗତ ବର୍ଷ କୋଭିଡ କଟକଣା ଭିତରେ ସମ୍ପନ୍ନ ହୋଇଥିଲା କାର୍ଯ୍ୟ, ଏ ଚଳିତ ବର୍ଷ ମଧ୍ୟ ସମ୍ପୂର୍ଣ୍ଣ ସେଇଭଳି ଭାବରେ। ଆପଣ ମନୋଜ ଦେଖୁଛନ୍ତି ରଥ ଖଳାର ସମ୍ପୂର୍ଣ୍ଣ ଭାବରେ ଚିତ୍ର ଆମେ ଦେଖାଉଛୁ। ଏବଂ ଯାହା ଏସ୍ପି ସୂଚନା ଦେଲେ 6 ପ୍ଲାଟୁନ୍ ଫୋର୍ସ, କାରଣ 144 ଧାରା ଜାରି କରାଯାଇ ଏ ରଥ ଚକ ଅଖଡେରା ନୀତି ସମ୍ପନ୍ନ କରାଯାଇଥିଲା। ଏବେ ଆଜି ହେଉଛି ଶ୍ରୀକ୍ଷେତ୍ର ଭଉଁରୀ ମନୋଜ। ଶ୍ରୀକ୍ଷେତ୍ର ଭଉଁରୀରେ 20 ଦିନର ବାହ୍ୟ ଚାପ ଆଜି ସମାପନ ହେଉଛି। 15 ତାରିଖରେ ଆରମ୍ଭ ହୋଇଥିଲା, ଆଜି 3 ତାରିଖରେ ସରୁଛି। ଶ୍ରୀକ୍ଷେତ୍ର ଭଉଁରୀ ବାହ୍ୟ ଚାପ ସରିଲା, ଏବେ ଭିତର ଚାପ ମହାପ୍ରଭୁଙ୍କର 21 ଦିନର ଆରମ୍ଭ ହେବ। ତ ନିଶ୍ଚିତ ଭାବରେ କହିପାରିବା ଏ ପରମ୍ପରା ରହିଛି, କିନ୍ତୁ ଭକ୍ତମାନେ ଆସିପାରୁନାହାନ୍ତି, ଶ୍ରଦ୍ଧାଳୁମାନଙ୍କର ସୁଯୋଗ ନାହିଁ ସେ 22 ପାହାଚରେ ପାଦ ଥୋଇବାର, ବଡ଼ଦାଣ୍ଡରେ ପାଦ ଥୋଇବାର, ମହାପ୍ରଭୁଙ୍କର ଦୁର୍ଲଭ ଆଜି ଅଖଚକ ସଂଯୋଗର ଦେଖି ଦର୍ଶନ ଦେଖିବାର ଏ କୌଣସି ଜିନିଷକୁ ଭକ୍ତ ଚର୍ମ ଚକ୍ଷୁରେ ଦେଖିପାରୁନାହାନ୍ତି। ସେଥିପାଇଁ ପ୍ରତ୍ୟେକଟି ତଥ୍ୟ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅହରହ ଉଦ୍ୟମ କରୁଛୁ, ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ କହିପାରିବା ସମସ୍ତ କାର୍ଯ୍ୟ ଠିକ୍ଠାକ୍ ଚାଲିଛି ଏବେ। ଏବଂ ତାରି ଭିତରେ ଏବେ ଆଜି ସରିବ ଶ୍ରୀକ୍ଷେତ୍ର ଭଉଁରୀ, ତାରି ଭିତରେ ଆଜି ଅଖଚକଡେରା ନୀତି ଚତୁର୍ଥ ପର୍ଯ୍ୟାୟର କାର୍ଯ୍ୟ ସରିଛି। ନିଶ୍ଚିତ କହିପାରିବା ରଥ କାର୍ଯ୍ୟ ଠିକ୍ ସମୟ ସରିବ ବୋଲି ଆଶା ରଖିଛନ୍ତି ସମସ୍ତ ସେବାୟତମାନେ। ଏବଂ ତାରି ଭିତରେ ମୁଁ ଟିକେ ସୂଚନା ଦେବି ମନୋଜ, ଗତ ବର୍ଷ 12 ଦିନ ବିଳମ୍ବରେ ଆରମ୍ଭ ହୋଇଥିଲା ରଥ କାର୍ଯ୍ୟ, କିନ୍ତୁ 10 ଦିନ ପୂର୍ବରୁ ସରିଥିଲା। ସେ ସବୁ ସେଇ ମହାବାହୁଙ୍କର ଇଚ୍ଛା, ସବୁ କାର୍ଯ୍ୟ ଠିକ୍ ହେଇଥିଲା। ଏବଂ ସବୁ କାର୍ଯ୍ୟ ଭିତରେ ରଥ ଟଣା ମଧ୍ୟ ଭକ୍ତ ଶୂନ୍ୟ ଭାବରେ କରାଯାଇଥିଲା। ବୋଧ ହୁଏ ଲାଗୁଛି 24 ତାରିଖରେ ସ୍ନାନ ଯାତ୍ରା ଅଛି ମହାପ୍ରଭୁଙ୍କର, ତାକୁ ମଧ୍ୟ ଭକ୍ତ ଶୂନ୍ୟ ଭାବରେ କରାଯାଇପାରେ, ଏହା ଆଶା ରଖାଯାଇଛି।
ହଁ,
ସେଥିପାଇଁ ବିସ୍ତୃତ ଭାବରେ ତିନି ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସେବାୟତଙ୍କ ସହିତ ବିସ୍ତୃତ ଆଲୋଚନା ଚାଲିଛି ମନୋଜ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ ଏବଂ ଏ ଦୃଶ୍ୟ ପାଇଁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏ ପ୍ରୟାସ ଥିଲା ଆମର ଯେ ଆପଣଙ୍କୁ ଆଜିର ବିଧି ସମ୍ପର୍କରେ ସୂଚନା ଦେବା ସହ ପୁରା ନୀଳଚକ୍ରଠୁ ଆରମ୍ଭ କରି ଶ୍ରୀମନ୍ଦିର ରଥ ଖଳା, ରଥ ନିର୍ମାଣ କାର୍ଯ୍ୟର ଯେଉଁ ସବୁ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ସେ ବଡ଼ଦାଣ୍ଡ, ଏସବୁ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ସବୁ କିଛି ସୁରୁଖୁରୁରେ ଚାଲିଛି। ଅପେକ୍ଷା ରଥଯାତ୍ରାକୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।